ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସୁନ୍ଦର ଭିଡ଼ିଓ। ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ଆଜି ପରିବା କଟାକଟି ଚାଲିଛି ଏଠି ରୋଷେଇ ପାଇଁକା। ଦେଖନ୍ତୁ, ଏପଟ ସାଇଡ଼ରେ କୋବି ଥୁଆ ହେଇଛି, ଏପଟେ କ'ଣ ବାଇଗଣ କଟା ଚାଲିଛି, ଏପଟେ ଭାତ ବି ବସିଛି, ଓହ୍ଲେଇବା ଉପରେ ହେଇଗଲାଣି। ଆଜି କ'ଣ ଆଜି ରୋଷେଇ, ଆଜି କ'ଣ ଚାଲିଛି? ଆଜି କ'ଣ ଆଜି ହବ ରୋଷେଇ ଆଜି? ଫୁଲକୋବିଟା କେତେ ନେଇଥିଲା ଆଜି? ଯୋଉ କାଲି ଯୋଉ କିଣା ହେଇକି ଆସିଲା, କେତେ କ'ଣ ନେଇଥିଲା? କେତେ ନେଇଥିଲା କୋବି କାଲି ରେଟ୍ରେ?
15 ଟଙ୍କା।
ରୋଷେଇ ଯେ ଭାତ ଆଉ କ'ଣ?
ସାରୁ ପକେଇକି ତରକାରୀ ହବ।
ସାରୁ ତରକାରୀ। ସାରୁ କୋଉଠୁ ଆସିଥିଲା କି?
ସାରୁ କିଲୋ 50 ଟଙ୍କା।
50 ଟଙ୍କା ସାରୁ କିଲୋ?
ଆଣିଥିଲେ ଇଏ।
କିଏ ଆଣିଥିଲା?
ଦେଇନଥିଲେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମ ବାରିପଟ ଦେଖନ୍ତୁ। ଏ ସାଇଡ଼ରେ ବାଥରୁମଟା ଅଛି। ଏ ସାଇଡ଼ରେ ବାରିପଟ ଯେଉଁ ରାସ୍ତାଟା ଯାଇଛି, ଏ ରାସ୍ତାଟା ଆଗରୁ ଜଙ୍ଗଲମୟ ଥିଲା ପୁରା। ଏପଟେ ଘର ଫର କିଛି ନଥିଲା। ଏବେ ସବୁ ଘର ସବୁ ତିଆରି ହେଇଗଲାଣି। ଦେଖନ୍ତୁ କେମିତି ଲାଗୁଛି। ଏ ସାଇଡ଼ରେ ଏବେ ସବୁ ନୂଆ ଘର ଗୁଡ଼ା ସବୁ ତିଆରି ହେଇଯାଇଛି। ଦେଖନ୍ତୁ, ଗାଡ଼ିଟା ଏଇଠି ମୋର ଥୁଆ ହେଇଛି। ଗୋଟେ ସାଇଡ଼୍ ଯେଉଁ ବାରିଟା ଅଛି ଦେଖନ୍ତୁ, ଏ ସାଇଡ଼୍ ବାରିଟା ସେଇଟା ବି ପୁରା ଜଙ୍ଗଲ ଥିଲା। ଏବେ ଟିକେ ଗଛ ପଟ କଟା ହେଇଯାଇଥିବାରୁ ଟିକେ ଭଲ ଲାଗୁଛି ଆଉ, ନହେଲେ ଆଗରୁ ପୁରା ଜଙ୍ଗଲମୟ ଥିଲା। ଏବେ ବି ଜଙ୍ଗଲ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ବି ଜଙ୍ଗଲ ଅଛି। ଦେଖନ୍ତୁ, ଏ ସାଇଡ଼ରେ କଦଳୀ ଗଛ ଗୋଟେ ଅଛି, ଏପଟେ ଆମ୍ବ ଗଛ। ଫାଇନାଲ ଦେଖନ୍ତୁ, ମାଣବସା ପାଇଁ ଧାନ ବି ଆସିଗଲା ବିଲରୁ। ବାରିପଟେ ଯେଉଁ ରାସ୍ତାଟା ଯାଇଛି ଦେଖନ୍ତୁ, ଏ ରାସ୍ତାଟା ସିଧା ଯାଇକି ପୋଖରୀ ଏପଟେ ସାଇଡ଼ରେ ଅଛି ଆମର। ପୋଖରୀ ସିଧା ପଟେ ଯାଇକି ଏପଟେ ରାସ୍ତାଟା ଯାଇକି ରୋଡ଼ରେ ମିଶିଛି। ଏପଟେ ଯେଉଁ ସିଧା ରାସ୍ତାଟା ଯାଇଛି, ଏ ରାସ୍ତାଟା ବି ସିଧା ଯାଇକି ଆମର ମେନ୍ ରୋଡ଼ରେ ମିଶିଛି। ଦେଖନ୍ତୁ। କୁଆଡ଼େ ଯାଇଥିଲୁ? କେତେ ଏଇନା ଆସିଲୁ? ଆଜି ସ୍କୁଲ ଯାଇନୁ ତ କାଇଁ? ସ୍କୁଲ କାଇଁ ଯାଇନୁ? ସ୍କୁଲ ଯାଇନୁ? ଫ୍ରେଣ୍ଡସ୍, ଫାଇନାଲ ଦେଖନ୍ତୁ, ବାରିପଟେ ଏବେ ଲାଇନ୍ ନଥିଲା, ଏବେ ଲାଇନ୍ ଏବେ ଆସିଛି ବାରିପଟକୁ। ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଏପଟେ ପାଣି ଆସୁଛି। ହେଲେ ଟାଙ୍କିଟା ଥିଲା, ଏବେ ଟାଙ୍କିଟା ପାଣି ଆସିଲାନି ବୋଲି ଟାଙ୍କିଟା ଭଙ୍ଗା ହେଇଗଲା। ଏବେ ଦେଖନ୍ତୁ ପାଣି କିପରି ଭାବରେ ପାଣି ଏମିତି ଆସୁଛି। ଦେଖନ୍ତୁ, ଜରି ଲାଗିଛି ମୁହଁରେ ଗୋଟେ। ପାଣି ଜଳ ସଦାବେଳେ ପାଣି ବୋହି ଯାଉଛି ବୋଲି ଜରି ଗୋଟେ ଲାଗିଛି। ଦେଖନ୍ତୁ, ଏପଟେ ଡ୍ୟାନ୍ସ ଶିଖା ହେଉଛି, ଛୋଟ ପିଲାମାନେ ଆସିକି ଡ୍ୟାନ୍ସ ଶିଖୁଛନ୍ତି। ସାଇଡ଼ରେ କାମ ବି ଚାଲିଛି, କାଠ କାମ ଚାଲିଛି ଏପଟେ ବି ସାଇଡ଼ରେ। ଦେଖନ୍ତୁ, ପୁରା ବି ଶୋଉଛି। ଦେଖନ୍ତୁ, ରାସ୍ତାରେ ପଳେଇଲା ଆସୁ ଆସୁ, ପାଖକୁ ଆସୁ ଆସୁ ପଳେଇଲାଣି ସେ। ତିନିଟା ବାଡ଼େଇଲୁ ତ ବାଡ଼ା ତା ବାଡ଼ା ସା ବାଡ଼ା ଆସିବ ଆଉଥରେ। ତ ଦେଖନ୍ତୁ, ଏଇ ଯୋଉ ସାଇଡ଼ରେ ରୋଡ଼ଟା ଯାଇଛନ୍ତି, ଏଇଟା ବଜାରକୁ ଯାଇଛି। ଏପଟେ ବାଲି ଥୁଆ ଅଛି, ଘର କାମ ପାଇଁ ଆସିଥିଲା ବାଲି। ଏପଟେ ବାଲି ବି ରହିଛି। ଏ ବାଲିଟା କାମ ହବାର ଅଛି ତ ଏଇଟା ବାଲି ସେଥିପାଇଁ ଆସିଛି, ବାଲି ଥୁଆ ହେଇଛି ଏପଟେ। ଭାଇ, କୁଆଡ଼େ ଯାଇଥିଲ ଭାଇ? ଆଉ ଆସ ଆସ। ତ ଫ୍ରେଣ୍ଡ, ସେଠି ଯୋଉଟା ଅଁଳା ଗଛଟା ଦେଖୁଛନ୍ତି, ଏ ଅଁଳା ଗଛଟା ଯେତେ ବହୁତ ଦିନ ହେଇଗଲା ଏ ଗଛଟା, ତ ଯେତେ ବଡ଼ କରିବାକୁ ଚେଷ୍ଟା କଲେ ବି ସେ ବଡ଼ ହେଇପାରୁନି। ସେ ସବୁ ଯେତେ ପିଲା ଆସିକି ଏଠି ବସୁଛନ୍ତି, ସେ ଗଛଟାକୁ ବାରମ୍ବାର ଭାଙ୍ଗି ଦେଉଛନ୍ତି। ସେ ବଡ଼ କେମିତି ହବ? ଆପଣମାନେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ।